କ'ଣ ଆପଣ ଇଂଲିଶ କହିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କୁ ଡର ଲାଗୁଛି କି? ମୋର ବି ଏକ୍ଜାକ୍ଟଲି ଦିନେ ଏଇଭଳିଆ ହିଁ ସିଚୁଏସନ୍ ଥିଲା। ମୁଁ ବି ଇଂଲିଶ କହିବାକୁ ଚାହୁଁଥିଲି କିନ୍ତୁ ଇଂଲିଶ କହିପାରୁନଥିଲି। କ'ଣ ପାଇଁ ନା ମୁଁ ନିଜକୁ ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ବୋଲି କହିକିନା ଇଂଲିଶକୁ ଏକ୍ସକ୍ୟୁଜ୍ କରିକିନା ରଖିଥିଲି ଆଉ ମୁଁ ଇଂଲିଶ କହିପାରୁନଥିଲି। କିନ୍ତୁ ମନେ ରଖନ୍ତୁ, ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ କିମ୍ବା ଓଡ଼ିଆ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ସହିତ ଇଂଲିଶର କୌଣସି କନେକ୍ସନ୍ ନାହିଁ। କେମିତି କହୁଛି? ପିଲାଟି ଦିନରୁ ଯେତେବେଳକୁ ଆପଣ ନୂଆ କରିକି ଲାଙ୍ଗୁଏଜ୍ ଶିଖିଲେ, ଆପଣ କେଉଁ ଲାଙ୍ଗୁଏଜ୍ ଶିଖିଲେ? ଆପଣଙ୍କର ନିଜ ଲାଙ୍ଗୁଏଜ୍, ଯେଉଁଟାକି ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ଆପଣ ଯାହା ପର୍ଟିକୁଲାରଲି ଲାଙ୍ଗୁଏଜ୍ ଘରେ କହନ୍ତି, ସେଇଠୁ ଶିଖିଲେ। ମୋତେ କୁହନ୍ତୁ, ସେଇ ଲାଙ୍ଗୁଏଜ୍ ଶିଖିଲା ବେଳକୁ ଆପଣଙ୍କୁ କେହି ବି ଗ୍ରାମାର ଶିଖେଇଥିଲେ କି? ନାଇଁ ନା? ତେବେ ଆମେ କ'ଣ ଭାବି ନେଇଛନ୍ତି କି ଯଦି ଆମର ଇଂଲିଶ ଗ୍ରାମାର ୱିକ୍ ଅଛି, ଦେନ୍ ଆମେ ଇଂଲିଶ ଭଲ କହିପାରିବାନି, ଯେଉଁଟାକି ସବୁଠୁ ବଡ଼ ମିଷ୍ଟେକ୍। ଇଂଲିଶ ସ୍ପିକିଂ ସହିତ ଗ୍ରାମାରର କୌଣସି ବି କନେକ୍ସନ୍ ନାହିଁ। ତେଣୁକରି ଯଦି ଆପଣ ଇଂଲିଶ ଶିଖିବାର ଅଛି, ତାହେଲେ ଇଂଲିଶ ଫିଅର୍ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ତେବେ ମୁଁ ଲଳିତ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ମୁଁ ଆପଣଙ୍କୁ ଇଂଲିଶ ଫିଅର୍ କେମିତି ଦୂର କରାଯିବ ତା ଉପରେ ଆପଣଙ୍କୁ କିଛିଟା ଟେକ୍ନିକ୍ସ ବତାଇବାକୁ ଯାଉଛି। ଇଂଲିଶ ଲର୍ଣ୍ଣିଂକୁ ଯଦି ଆମେ 100% ନେଲେ, ତେବେ 100% ଭିତରେ 70% ହେଉଛି ମ୍ୟାଟର୍ କରେ ହେଉଛି ଆପଣ କେତେ ଭଲ ଇଂଲିଶ ଦେଖୁଛନ୍ତି ଏବଂ କେତେ ଭଲ ଲିସନର୍। ଆମର ଇନପୁଟ୍ ପ୍ରୋସେସ୍ ଭିତରେ ଆମେ ଦେଖିବା କି ଆମେ କେତେ ପରସେଣ୍ଟ ହେଉଛି ଶୁଣୁଛନ୍ତି ଏବଂ କେତେ ପରସେଣ୍ଟ ଇଂଲିଶ ଦେଖୁଛନ୍ତି, ସେଇଟା ଡିଟରମାଇନ୍ କରେ କି ଆପଣ କେତେ ଭଲ ଇଂଲିଶ କହିବେ। ବେସିକାଲି ଆମେ କ'ଣ କରନ୍ତି ନା ଓଡ଼ିଆ ଆଣ୍ଡ ହିନ୍ଦୀ ହିଁ ଦେଖନ୍ତି, ଇଂଲିଶକୁ ଆମେ ଜେନେରାଲି ଇଗ୍ନୋର କରନ୍ତି। ତେବେ ଯେବେ ଆମେ ନା ଇଂଲିଶ ଶୁଣନ୍ତି ନା ଇଂଲିଶ ଦେଖନ୍ତି, ସେତେବେଳକୁ କ'ଣ ହୁଏ ନା ଆମେ ଇଂଲିଶ କହି ମଧ୍ୟ ପାରନ୍ତିନି। ମନେ ପକାନ୍ତୁ, ଯେତେବେଳକୁ ଆପଣ ଓଡ଼ିଆ କହିଲେ, ଆଗେ ଓଡ଼ିଆ ଶୁଣିକି କହିଲେ ନା ଆପଣ ଓଡ଼ିଆ ପଢ଼ିକି କହିଲେ? ନିଶ୍ଚୟ ଭାବରେ ଓଡ଼ିଆ ଶୁଣିକି କହିଥିଲେ। କେମିତି ନା ଯେତେବେଳକୁ ମା କହିଲେ ମା ଡାକ, ମା ଡାକ, ଏବଂ ଆପଣ ଫଟକି ଗୋଟେ ଦିନ ମା ଡାକିଲେ। ବାପା କହିଲେ ଯେ ବାପା ଡାକ, ବାପା ଡାକ, ଆପଣ ହଠାତ୍ ବାପା ଡାକିଲେ। କି ଜଣେ କହିଲେ କି ଜହ୍ନମାମୁଁ ଡାକ, ଜହ୍ନମାମୁଁ ଡାକ, ଆପଣ କହିଲେ ଜହ୍ନମାମୁଁ। ନାକ କେଉଁଟା, ନାକ କେଉଁଟା କହିଲା ବେଳକୁ ଆପଣ ଏଇଟା ଦେଖେଇଲେ। ଆଖି କେଉଁଟା, ଆଖି କେଉଁଟା ଦେଖେଇଲା ବେଳକୁ ଆପଣ ଏମିତି ଦେଖେଇଲେ। ମାନେ କ'ଣ ହେଲା ନା ଆପଣ ଓଡ଼ିଆକୁ ଶୁଣିଲେ, ଓଡ଼ିଆକୁ ଫଙ୍କସନ୍ କଲେ ଆଣ୍ଡ ଆପଣଙ୍କ ଇନପୁଟ୍ କଲେ ଓଡ଼ିଆ, ଆଣ୍ଡ ତାପରେ ଫାଇନାଲି ଆପଣ ଯାହା ଶିଖିଲେ ସେଇଠୁ ଆପଣ ଓଡ଼ିଆ କହିଲେ। ଏକ୍ଜାକ୍ଟଲି ଇଂଲିଶ ମଧ୍ୟ ଏମିତି ଗୋଟେ ଜିନିଷ ଯାହାକୁ ଆପଣ ଇନପୁଟ୍ ପ୍ରୋସେସ୍ ଭିତରକୁ ପଶାଇବାର ଅଛି। ସେଥିରେ ଆପଣଙ୍କର ନା ପାଠ ପଢ଼ିବାର କିଛି ଅଛି ନା ଆପଣଙ୍କୁ କିଛି ଶିଖିବାର ଅଛି, ବାସ୍ ଆପଣଙ୍କୁ ଶୁଣିବାର ଅଛି ଏବଂ ଦେଖିବାର ଅଛି। ଯେମିତିକି ଯଦି କ'ଣ ଶୁଣିବାର ଅଛି ଯଦି ମୁଁ କହିବି, ୟୁଟ୍ୟୁବରେ ଆପଣ ଇଂଲିଶ ସ୍ପିକିଂ ପର୍ସନକୁ ବହୁତ ଦେଖିଥିବେ, ଯେଉଁମାନେ ଭଲ ଇଂଲିଶ କହନ୍ତି, ଆପଣ ସେମାନଙ୍କୁ ୱାଚ୍ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ ତ ନ୍ୟୁଜ୍ ଚ୍ୟାନେଲ୍ ସଜେଷ୍ଟ କରିବିନି କି ଆପଣ ନ୍ୟୁଜ୍ ଦେଖିକି ବୋର୍ ହୁଅନ୍ତୁ। ବେଳେବେଳେ ସେଲିବ୍ରିଟି ଗସିପ୍ସ ବି ଥାଏ, ଯେଉଁଠିକି ଅମିତାଭ ବଚ୍ଚନ ହଉ, ଐଶ୍ୱର୍ଯ୍ୟା ରାୟ ହଉ କିମ୍ବା କୌଣସି ଭଲ ଭଲ ବିଗ୍ ଷ୍ଟାର୍ସ ମାନଙ୍କର ହେଉଛି ଗସିପ୍ ହୁଏ। ଯେମିତିକି କଫି ୱିଥ୍ କରନ୍ ଗୋଟେ ଶୋ ଅଛି। କଫି ୱିଥ୍ କରନ୍ରେ ସେ କ'ଣ କରେ ନା ଷ୍ଟାର୍ସ ଆଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ହେଉଛି ଡାକିକିନା ହେଉଛି ତାଙ୍କ ସହିତ ଗସିପ୍ କରେ, ଆଣ୍ଡ ସେଇ ଗସିପ୍କୁ ଦେଖିକିନା ଆମକୁ ଇଣ୍ଟରେଷ୍ଟିଂ ବି ଫିଲ୍ ହୁଏ ଆଣ୍ଡ ଆମେ ଇଣ୍ଟରେଷ୍ଟିଂ ୱେରେ ସେଇଠୁ ଇଂଲିଶ ମଧ୍ୟ ଶିଖିପାରନ୍ତି। ତେବେ ଏଠି କ୍ୱେଶ୍ଚନ୍ ରହିଲା କି ଆମେ ଇଂଲିଶ ଶୁଣିଲେ କ'ଣ ଆମେ ଇଂଲିଶ ଶିଖିପାରିବା କି? ଆଣ୍ଡ ଆନ୍ସର୍ ହେଉଛି ହଁ। କ'ଣ ପାଇଁ ନା ଯଦି ଆମେ ଇଂଲିଶ ଶୁଣୁଛନ୍ତି ଏବଂ ଇଂଲିଶ ଦେଖୁଛନ୍ତି, ତାହେଲେ କ'ଣ ହୁଏ ନା ଆମେ ରିସିଭ୍ କଲେ ଆଣ୍ଡ କିଛି କିଛି ଫ୍ରେଜ୍ ଆଣ୍ଡ କିଛି କିଛି ସେଣ୍ଟେନ୍ସ ଆମ ମାଇଣ୍ଡରେ କ'ଣ ହୁଏ ନା ମୁଖସ୍ଥ ହେଇକି ରହିଯାଏ। ଆମ ମାଇଣ୍ଡ ବି ଗୋଟେ ହାର୍ଡ଼ ଡିସ୍କ ଭଳିଆ କିମ୍ବା ପେନ୍ଡ୍ରାଇଭ୍ ଭଳିଆ, ଆମେ ଯେତିକି ଜିନିଷ ଡେଟା ରଖିଥାନ୍ତି ଆମେ ସେତିକି ଡେଟା ହିଁ ଦେଖିପାରନ୍ତି। ଏକ୍ଜାକ୍ଟଲି ଆମେ ଯେତିକି ଜିନିଷ ଫଙ୍କସନ୍ କଲେ ଆଣ୍ଡ ଯେତିକି ଜିନିଷ ବାହାରୁ ରିସିଭ୍ କଲେ, ଆମେ ସେଇ ଜିନିଷକୁ ହିଁ ଆମେ କହିପାରନ୍ତି କିମ୍ବା ଆମେ ସେଇ ଜିନିଷକୁ ହିଁ ଏକ୍ସପ୍ରେସ୍ କରିପାରନ୍ତି ଇନ୍ ଆଉଟପୁଟ୍। ଇଂଲିଶ କହିବାରେ ଆପଣଙ୍କୁ ମୁଖ୍ୟତଃ ଡର ଏଇଥିପାଇଁ ଲାଗେ କି କାଳେ ମୁଁ ଇଂଲିଶ ଶୁଣିକି କିଏ ହସିଦେବେ, କିମ୍ବା ମୁଁ ଇଂଲିଶ କହିଲା ପରେ କାଳେ ମୁଁ ଭୁଲ କହିଦେବି, କାଳେ ମୁଁ ଗ୍ରାମାଟିକାଲି ଭୁଲ କହିଯିବି, ତା ଯୋଗୁଁ ଆପଣଙ୍କୁ ଡର ଲାଗେ। ଏବଂ ସେଇ ଡର କେବଳ ଇରାଡିକେଟ୍ ହେଇପାରିବ ଯେତେବେଳକୁ ଆପଣ ଇଂଲିଶ ଶିଖିବା ପାଇଁ ଆକ୍ଚୁଆଲି ପ୍ରକୃତରେ ଚେଷ୍ଟା କରିବେ ଆଣ୍ଡ ଇନ୍ the right ୱେରେ ଚେଷ୍ଟା କରିବେ, ରାଇଟ୍ ଡାଇରେକ୍ସନରେ ଚେଷ୍ଟା କରିବେ, ତେବେ ଯାଇକି ଆପଣ ଇଂଲିଶ ନିଶ୍ଚୟ ଭାବରେ କହିପାରିବେ। ତେବେ ଡାଇରେକ୍ସନ୍ କେମିତି ଆଣ୍ଡ କେଉଁ ଡାଇରେକ୍ସନରେ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ମୁଁ ତା ଉପରେ କିଛି କହିବାକୁ ଯାଉଛି। ଆପଣଙ୍କୁ ହଲିଉଡ଼ ମୁଭି ଦେଖିବାକୁ ଭଲ ଲାଗେ କି? ଯଦି ହଁ, ତେବେ ଆପଣ ନିଶ୍ଚୟ ହିନ୍ଦୀ ଅଡ଼ିଓରେ ଦେଖୁଥିବେ କିମ୍ବା ତାକୁ ସବଟାଇଟେଲ୍ ସହିତ ଦେଖୁଥିବେ। ଯଦି ଆପଣଙ୍କର ଇଂଲିଶ ସ୍ପିକିଂରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଯଦି ଚାହିଁବେ ହଲିଉଡ଼ ମୁଭିକୁ ବିନା ସବଟାଇଟେଲରେ ଦେଖନ୍ତୁ। ବିନା ସବଟାଇଟେଲ୍ ଦେଖିବା ପାଇଁ ଏଇଥିପାଇଁ କହୁଛି, ଯାହାଫଳରେ କି ଆପଣଙ୍କ ମାଇଣ୍ଡ ସର୍ଚ୍ଚ କରିବ କି ସିଏ କ'ଣ କହୁଛି ଆଣ୍ଡ ଆପଣ ତାର ଇଂଲିଶ ବୁଝିବାକୁ ଟ୍ରାଏ କରିବେ। ଆମେ ଯଦି ସବଟାଇଟେଲ୍ସ ଦେଖିଦେଉଛନ୍ତି, ତାହେଲେ ଆମେ ଟ୍ରାଏ ହିଁ କରନ୍ତିନି କି ସେ କ'ଣ କହୁଛି ଏକ୍ଜାକ୍ଟଲି। ତେବେ ଯଦି ଆପଣ ହଲିଉଡ଼ ମୁଭି ଦେଖୁଛନ୍ତି, ତେବେ ହଲିଉଡ଼ ମୁଭିରେ ସବୁଠୁ ମୁଖ୍ୟ କାମ ଏଇଟା କରିପାରିବେ କି ସେ କ'ଣ କହିବାକୁ ଚାହୁଁଛି ବୁଝିବାକୁ ଟ୍ରାଏ କରନ୍ତୁ, ତାର ଲିପ୍ର ମୁଭମେଣ୍ଟକୁ ପଢ଼ନ୍ତୁ କି ସେ ଲିପ୍ରେ କ'ଣ କହିବାକୁ ଚାହୁଁଛି। ଆପଣ 3ଟା, 4ଟା, 5ଟା ମୁଭି ତ କିଛି ବୁଝି ହିଁ ପାରିବେନି, ବଟ୍ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି 6 ନମ୍ବର, 7 ନମ୍ବର, 8 ନମ୍ବର ମୁଭି ଆପଣଙ୍କୁ କିଛି କିଛି ବୁଝା ପଡ଼ିବ ଆଣ୍ଡ ଆପଣ 15, 20 ନମ୍ବର ମୁଭି ବେଳକୁ ଆପଣ କମ୍ପ୍ଲିଟଲି ଇଂଲିଶ ବୁଝିପାରୁଥିବେ। ଆଉ ଜାଣନ୍ତୁ, ଯଦି ଆପଣ ଭଲ ଭାବରେ ଇଂଲିଶ ବୁଝିପାରୁଛନ୍ତି, ତେବେ ନିଶ୍ଚୟ ଆପଣ ଭଲ ଭାବରେ ଇଂଲିଶ କହି ମଧ୍ୟ ପାରିବେ। ମନେ ପକାନ୍ତୁ ଚାଇଲ୍ଡହୁଡ଼ର ଗୋଟେ ଇନସିଡେଣ୍ଟ, ଯେଉଁଠିକି ଆପଣ ଫର୍ଷ୍ଟ ଟାଇମ୍ ପାଇଁ ହିନ୍ଦୀ ମୁଭି ଦେଖିଲେ। କ'ଣ ଆପଣ ଆକ୍ଚୁଆଲି କିଛି ବୁଝିପାରିଥିଲେ କି? ନାଇଁ ନା?
କେତେ ଥର ହିନ୍ଦୀ ମୁଭି ଦେଖିଲା ପରେ, 8ଟା, 10ଟା, 15ଟା, 20ଟା ମୁଭି ଦେଖିଲା ପରେ ଆପଣ ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କୁ ବୁଝା ପଡ଼ିଲା। ଆଣ୍ଡ ଫାଇନାଲି ଯେତେବେଳକୁ ଆପଣ ଚାଇଲ୍ଡହୁଡ଼ରୁ ଟିକେ ମ୍ୟାଚିଓର ହେଇ ହେଇଗଲେ, ସେତେବେଳକୁ ଆପଣଙ୍କୁ ହିନ୍ଦୀ ମୁଭି କମ୍ପ୍ଲିଟଲି ବୁଝା ପଡ଼ିଲା। Exactly in the same process, ଆମେ ଯେତେବେଳକୁ ଇଂଲିଶ ମୁଭି ବି ଦେଖୁଛନ୍ତି, ସେତେବେଳକୁ ଆମକୁ ବୋର୍ ଲାଗିପାରେ ନିଶ୍ଚୟ, କିନ୍ତୁ ଯଦି ଆପଣ ସେଇ ବୋରିଂ ପ୍ରୋସେସ୍କୁ ଫଲୋ କରୁଛନ୍ତି କିଛି ଦିନ, ଦେନ୍ ଆପଣଙ୍କୁ ଗ୍ରାଜୁଆଲି ଇଂଲିଶ ବି ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବା ଆରମ୍ଭ ହେବ। ତେବେ ନେକ୍ସଟ ପ୍ରୋସେସ୍ ହେଉଛି ଇଂଲିଶ ରିଡ଼ିଂ। ଯେତେବେଳକୁ ଜଣେ ଇଂଲିଶ ରିଡ଼ିଂ ପାଇଁ ସଜେଷ୍ଟ କରେ, ଜେନେରାଲି ସେ କ'ଣ ସଜେଷ୍ଟ କରେ ନା news paper. English newspaper reading is not the exact source of English learning. କ'ଣ ପାଇଁ ନା ଯଦି ଆପଣ ଇଂଲିଶ ପଢ଼ୁଛନ୍ତି ୱିଥ୍ ଅ ବୋରିଂ ପ୍ରୋସେସ୍, ଆପଣ କେତେ ଦିନ କଣ୍ଟିନ୍ୟୁ କରିପାରିବେ? ଯେମିତିକି ଇଂଲିଶ ନ୍ୟୁଜ୍ ପେପରରେ ବହୁତ ଗୁଡ଼ିଏ ଭୋକ୍ୟାବ୍ସ ଏମିତି ଥାଏ, ଯେଉଁଟାକି ଆପଣ ପଢ଼ିକି ବୁଝି ହିଁ ପାରନ୍ତିନି। ଆଉ ଯଦି ଆପଣ କିଛି ଜିନିଷ ବୁଝି ହିଁ ନପାରିଲେ, ତାହେଲେ ଆପଣ 5 ଦିନ 6 ଦିନ ଭିତରେ ଆପଣ କମ୍ପ୍ଲିଟଲି ବୋର୍ ହେଇଯିବେ ଆଣ୍ଡ ଆପଣଙ୍କୁ 7 ଦିନ 8 ଦିନ ବେଳକୁ ଆଉ ଇଚ୍ଛା ହିଁ ହେବନି ପଢ଼ିବା ପାଇଁ। ତେବେ ମୁଁ ଆପଣଙ୍କୁ ଗୋଟେ ଭଲ ଟିପ୍ସ ଦେଉଛି। ଯଦି ଆପଣ ଇଂଲିଶ ନୋଭେଲ୍ ପଢ଼ୁଛନ୍ତି, ଯେମିତିକି ଲଭ୍ ଷ୍ଟୋରିଜ୍ ହଉ କିମ୍ବା ସସ୍ପେନ୍ସ ହଉ କିମ୍ବା ହରର ହଉ, ଆପଣଙ୍କୁ ଯେଉଁ ଭଳିଆ ଷ୍ଟୋରି ପଢ଼ିବାକୁ ଭଲ ଲାଗେ, ଆପଣଙ୍କୁ ଯେଉଁ ଭଳିଆ ଷ୍ଟୋରି ମୁଭି ଦେଖିବାକୁ ଭଲ ଲାଗେ, ଆପଣ ସେଇଭଳିଆ ମୁଭିଜ୍କୁ ଆପଣ ଇଂଲିଶ ନୋଭେଲରେ ପଢ଼ିବା ଆରମ୍ଭ କରନ୍ତୁ। ଆପଣଙ୍କୁ କମ୍ପ୍ଲିଟଲି ଫିଲ୍ ହେବ ଯେ ମୁଁ ଗୋଟେ ମୁଭି ଦେଖୁଛି ଭଳିଆ। ଆପଣ ଯଦି ମୋର ଏଇ ଟିପ୍ସକୁ ଫଲୋ କରୁଛନ୍ତି, ଆପଣଙ୍କର ଇଂଲିଶ ସ୍ପିକିଂ ତ ନିଶ୍ଚୟ ଭାବରେ ସୁଦୃଢ଼ ହେବ, ତା ସହିତ ଆପଣଙ୍କୁ କିଛି ନୂଆ ଲେସନ୍ ବି ମିଳିଯିବ। ଯେମିତିକି ନୋଭେଲରେ ଯେତେବେଳକୁ ଗୋଟେ ହିରୋ ଗୋଟେ ହିରୋଇନକୁ କିଛି ଡାଇଲଗ୍ କହୁଛି, ମିନ୍ସ ସେଠି କିଛିଟା ଫ୍ରେଜ୍ ହଉ କିମ୍ବା କିଛିଟା ସେଣ୍ଟେନ୍ସ ଭିତରେ କିଛିଟା ୱାର୍ଡ଼ସ୍ କହୁଛି, ଯେଉଁଟାକି ଆପଣ କମ୍ପ୍ଲିଟଲି ବୁଝିପାରୁଥିବେ, ଆଣ୍ଡ ଆପଣଙ୍କୁ ସେଇଭଳିଆ ୱାର୍ଡ଼ସ୍ ହିଁ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଫଲୋ କରିବାର ଅଛି, ଯେଉଁଟାକି ଆପଣଙ୍କୁ ନା ନ୍ୟୁଜ୍ ପେପରରେ ନା ଅନ୍ୟ କୌଣସି ବୋରିଂ ମ୍ୟାଗାଜିନ୍ରେ ମିଳିବ। ସୋ ନୋଭେଲ ପଢ଼ିବା, it is a very good habit to grow your English communication skill. ମୋର ନେକ୍ସଟ ଟିପ୍ସ ହେଉଛି, କଲ୍ କରନ୍ତୁ କଷ୍ଟମର କେୟାରକୁ ଏବଂ ଇଂଲିଶରେ କଥା ହେବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ କଷ୍ଟମର କେୟାର ନମ୍ବରରେ କଲ୍ କରୁଛନ୍ତି, ସେଠି ଆପଣଙ୍କୁ ଅପସନ୍ ଦିଏ କି ଆପଣ ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି ନା ଓଡ଼ିଆରେ ନା ହିନ୍ଦୀରେ। ସେତେବେଳକୁ ଇଂଲିଶ ଚୁଜ୍ କରନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ନା କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଚିହ୍ନନ୍ତି ନା ଆପଣ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍କୁ ଚିହ୍ନନ୍ତି। ତେବେ ଯେତେବେଳକୁ ଆପଣ ଅନ୍ୟ ଲୋକ ସହିତ ଇଂଲିଶରେ କଥାବାର୍ତ୍ତା କରନ୍ତି, ଆପଣଙ୍କୁ ସେତେ ମାତ୍ରାରେ ଡର ଲାଗିବନି। ଯେତେବେଳେ ଗୋଟେ ନୋନ୍ ଲୋକ ଆଗରେ ଇଂଲିଶ କହିକିନା ମିଷ୍ଟେକ୍ କରିବାରେ ଯେଉଁ ସେମ୍ ଫିଲ୍ ହୁଏ, ସେଇଟା ଆପଣଙ୍କୁ ଗୋଟେ ଅନନୋନ୍ ଲୋକ ସହିତ ମିଷ୍ଟେକ୍ କରିକି ଇଂଲିଶରେ ସେତିକି ସେମ୍ ଫିଲ୍ ନ ହେଇପାରେ। ତେବେ ମୋର ନେକ୍ସଟ ଟିପ୍ ହେଉଛି ଗସିପ୍ ୱିଥ୍ your self. ନିଜେ ନିଜ ସହିତ କଥା ହୁଅନ୍ତୁ। କେମିତି ମୁଁ କହୁଛି, ସପୋଜ୍ ଆପଣ ବସ୍ରେ ଯାଉଛନ୍ତି ଆଣ୍ଡ ବସ୍ରେ ଗଲାବେଳକୁ ଆପଣ ରାସ୍ତାରେ କିଛିଟା ଭ୍ୟୁଜ୍ ଦେଖୁଛନ୍ତି କି ଗୋଟେ ଜଙ୍ଗଲ ଗଲା, ଆପଣ ଏଠି କହିପାରିବେ, "Now I am passing through a jungle or a forest." ତେବେ ଆପଣ ଆଗକୁ ଗଲେ ଏବଂ ରାସ୍ତା କଡ଼ରେ ଦେଖିଲେ ବହୁତ ଗୁଡ଼ିଏ ସାଇନ୍ ବୋର୍ଡ଼ସ୍ ଲାଗିଛି, ତାହେଲେ ଆପଣ କ'ଣ କହିପାରିବେ ନା "There are so many sign boards along the road." ଆଉ କିଛି ଆଗକୁ ଗଲେ ଗୋଟେ ବହୁତ ସୁନ୍ଦର ଝିଅ ଦେଖିଲେ, ତେବେ କ'ଣ କହିବେ? "What a beautiful lady, what a beautiful girl." ରାସ୍ତାରେ ଆଉ କିଛି ଆଗକୁ ଗଲେ ଏବଂ ଦେଖିଲେ ଯେ ବହୁତ ବଡ଼ ବିଲ, ଯେଉଁଠିକି ପୁରା ଚାଷ ହେଇକିନା ପୁରା ଗ୍ରିନେରୀ ହେଇଛି, ତ ଆପଣ କ'ଣ କହିପାରିବେ? "What a beautiful agricultural field." ତେବେ ଆପଣ ଏଇଭଳିଆ ପ୍ରୋସେସ୍ରେ ଯେତେବେଳକୁ ଆପଣ ନିଜେ ନିଜ ସହିତ ଗସିପ୍ କରୁଛନ୍ତି, ଆପଣ ନିଜକୁ ଇଂଲିଶ ଶିଖେଇବାକୁ ବାଧ୍ୟ କରୁଛନ୍ତି। ମନେ ପକାନ୍ତୁ, ଆପଣ ଦିନରେ 24 ଘଣ୍ଟା ମଧ୍ୟରେ ନିଜ ସହିତ କେତେ ଟାଇମ୍ କଥା ହୁଅନ୍ତି? 24 ଘଣ୍ଟାରୁ ମ୍ୟାକ୍ସିମମ୍ ଟାଇମ୍ ଆମେ ନିଜ ସହିତ ହିଁ କଥା ହୁଅନ୍ତି। ଯେତେବେଳକୁ ଯିଏ ଦେଖା ହୁଏ, ଆମେ ତା ସହିତ କଥା ହୁଅନ୍ତି, କିନ୍ତୁ ସିଏ ଗଲା ପରେ ଆମେ ମ୍ୟାକ୍ସିମମ୍ ଟାଇମ୍ ନିଜେ ନିଜ ସହିତ ହିଁ କଥା ହୁଅନ୍ତି। ଏବେ ମନେ ପକାନ୍ତୁ, ଯେତେବେଳକୁ ଆମେ ନିଜେ ନିଜ ସହିତ କଥା ହୁଅନ୍ତି, କେଉଁ ଲାଙ୍ଗୁଏଜରେ କଥା ହୁଅନ୍ତି? ଓଡ଼ିଆ ନା ଇଂଲିଶ ନା ହିନ୍ଦୀ? ଆପଣ ନିଶ୍ଚୟ ଓଡ଼ିଆ କିମ୍ବା ହିନ୍ଦୀ କହିବେ, ଡେଫିନେଟଲି ଇଂଲିଶ ନୁହେଁ। ତେବେ ଜାଣନ୍ତୁ, ଯଦି ଆମେ ନିଜେ ନିଜ ସହିତ ଇଂଲିଶରେ କଥା ହେବା, ତାହେଲେ ଆମର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ର କନଫିଡେନ୍ସ ଆମର ଭିତରେ ଗ୍ରୋ ହେବ ଆଣ୍ଡ ଆମେ ଡେଫିନେଟଲି ଇଂଲିଶ କହିପାରିବା। ମୋର ନେକ୍ସଟ ଟିପ୍ରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଏଇଟା ଗୋଟେ କ'ଣ? This is a paper weight, ମାନେ ପେପର ଉପରେ ଆମେ ତାକୁ ରଖନ୍ତି। ଏକ୍ଜାକ୍ଟଲି ଆପଣ ଆପଣଙ୍କ ଲାଇଫ୍ରେ ସରାଉଣ୍ଡିଂରେ ଆପଣ ବହୁତ ଗୁଡ଼ିଏ ଭୋକ୍ୟାବ୍ସ ଏମିତି ଥାଏ, ଯେଉଁଟା ଆପଣ ଜାଣି ହିଁ ନଥାନ୍ତି। ଯେଉଁ ଭୋକ୍ୟାବ୍ସକୁ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଆରେ କହି ଆସିଛନ୍ତି, ସେଇ ଭୋକ୍ୟାବ୍ସକୁ ଆପଣ ଚାହିଁଲେ ଇଂଲିଶରେ ମଧ୍ୟ କହିପାରିବେ। ଏବଂ ଯେତେବେଳକୁ ଆପଣ କୌଣସି ଭୋକ୍ୟାବ୍ସକୁ ତେବେ ଯେତେବେଳେ ଆପଣ କୌଣସି ଭୋକ୍ୟାବ୍କୁ ଇଂଲିଶରେ କହିବା ପ୍ରାକ୍ଟିସ୍ କରୁଛନ୍ତି, ସେତେବେଳକୁ ଆପଣଙ୍କର ସେଣ୍ଟେନ୍ସ ମେକିଂର ସ୍କିଲ୍ ମଧ୍ୟ ଗ୍ରୋ କରିବ। ଯେମିତିକି ଆମେ ତକିଆ କହନ୍ତି, ତକିଆକୁ ଆମେ ପିଲୋ ମଧ୍ୟ କହିପାରିବା। ଯେମିତିକି ଆମେ ୟାକୁ ଚୁଟି କହନ୍ତି, ଚୁଟିକୁ ଆମେ ହେୟାର ବି କହିପାରିବା। ଦାଢ଼ିକୁ ଆପଣ ବିୟର୍ଡ଼ କହିପାରିବେ, ଓଠକୁ ଆପଣ ଲିପ୍ କହିପାରିବେ, ଗାଲକୁ ଆପଣ ଚିକ୍ କହିପାରିବେ, ଏଇ ପର୍ସନକୁ ଆପଣ ଚିନ୍ କହିପାରିବେ। ଏକ୍ଜାକ୍ଟଲି ଯେତେବେଳକୁ ଆପଣ ଏଇ ୱେରେ ଆପଣଙ୍କ ସରାଉଣ୍ଡିଂରେ ଯେତିକି ଭୋକ୍ୟାବ୍ସ ଅଛି, ସେ ଭୋକ୍ୟାବ୍ସକୁ ଯେତେବେଳକୁ ଆପଣ ଇଂଲିଶରେ କହିବାକୁ ଟ୍ରାଏ କରିବେ, ସେଇଥିରେ ମଧ୍ୟ ଆପଣଙ୍କର ଇଂଲିଶ ଲର୍ଣ୍ଣିଂ ନିଶ୍ଚୟ ହେବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଲେସନ୍ସ ଆଣ୍ଡ ଟିପ୍ସ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଦେଖା ହେବ। Till then, bye bye, thank you and ନମସ୍କାର।